ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ। ତ ଆଜିର ଭିଡ଼ିଓ ଗୁଡ଼ିକ ଆମେ ଆରମ୍ଭ କରିନେବା। ଆମର ଯେଉଁ ଏଇଭଳି ଭାବେ ଯେଉଁ ବୋଟଲ ଗୁଡ଼ିକ ଆମର ଯେଉଁ କାମରେ ବେଳେବେଳେ ଆମେ ଲଗେଇଥାଉ, ଏସବୁ ତ କାମରେ ଲାଗିଯାଇଥାଏ, କିନ୍ତୁ ଏଇ ମଝି ପୋର୍ସନଟା ଆମର କ'ଣ ହେଇଥାଏ ନା କିଛି କାମରେ ଆସିନଥାଏ, ଆମେ ବେଳେବେଳେ ଫୋପାଡ଼ି ଦେଇଥାଉ। ତାକୁ ମୁଁ ଆଜି ଗୋଟେ କାମରେ ଲଗେଇକି ଆପଣମାନଙ୍କୁ ଦେଖେଇବି ଯେ ଆପଣମାନେ କେମିତି ମଝି ପୋର୍ସନକୁ ଆପଣମାନେ କେମିତି କ'ଣ କାମରେ ଲଗେଇବେ। ତ ଆପଣମାନେ କ'ଣ କରିବେ ନା ଏଇଭଳି ଭାବେ ତାକୁ ମଝିରୁ କାଟିଦେବେ, ଆଉ ଆପଣମାନଙ୍କର କ'ଣ କରିବେ ନା ସ୍କ୍ରିନ୍କୁ ଆପଣମାନେ ଏଇଭଳି ଭାବେ ଆପଣମାନେ ଫୋଲ୍ଡ କରିକି ରଖିପାରିବେ। ଆଉ ଚାହିଁଲେ ବି ଆପଣମାନେ ଆକୁ ଯଦି କଲର୍ କରିବା ପାଇଁ ଚାହିଁବେ ତାହେଲେ ବି ଭଲ କଥା, କଲର୍ କଲେ ବି ଆହୁରି ବଢ଼ିଆ ଲୁକ୍ ହେବ। ତ ଯଦି ଚାହିଁବେ ବି ଏଇଭଳି ଭାବେ ଆପଣମାନେ ଏଇଠି କିଛି ଲଗେଇକି ଟାଇଟ୍ କରିବା ପାଇଁ କିଛି ଲଗେଇକି କରିପାରିବେ, କିମ୍ବା ନହେଲେ ଏଇଭଳି ଭାବେ ଲଗେଇ ପାରିବେ, ଯାହାଫଳରେ କି ଆପଣମାନଙ୍କ ସ୍କ୍ରିନ୍ଟି ଏଇଭଳି ଭାବେ ଗୋଟେ ସାଇଡ଼୍କୁ ଷ୍ଟାଇଲ୍ ହେଇକି ଗୋଟେ ରହିବ। ଆଶା କରୁଛି ଏ ଟ୍ରିକ୍ଟା ଭଲ ଲାଗିଥିବ। ତ ନେକ୍ସଟ ଟ୍ରିକ୍ ହେଉଛି, ଦେଖନ୍ତୁ ଏଇଭଳି ଭାବେ ଯେଉଁ ଷ୍ଟ୍ର ଆମର ଆସିଥାଏ, ତ ପିଇ ସାରିଲା ପରେ ତ ଆମେ ତ ଫୋପାଡ଼ି ଦେଇଥାଉ, ତ ବେଳେବେଳେ ଏମିତି ବହୁତ ସାରା ବି ଆସିଯାଇଥାଏ, ରହିଯାଇଥାଏ। ତ ତାକୁ ଆମେ ଗୋଟେ ଛୋଟିଆ ଜିନିଷ କାମରେ ଲଗେଇ ପାରିବା। ତାହା ହେଉଛି ଆମେ କ'ଣ କରିବା ନା ଦେଖନ୍ତୁ, ଯେତେବେଳେ କି ଆମେମାନେ କୁଆଡ଼େ ଯାଉଛେ ବାହାରକୁ, ଛୁରୀ ହେଉ କଇଁଚି ହେଉ ଯଦି ଆମେ ସାଙ୍ଗରେ ନେଇକି ଯାଉଛେ, ତାହେଲେ ଯେତେବେଳେ ଆମେ କାଢ଼ିଥାଉ ଯେଉଁ ଜାଗାରୁ, ତାହେଲେ ଆମକୁ ବହୁତ ମାନେ ଲାଗିଥାଏ ନା, ଡର ଲାଗିଥାଏ କାଳେ ହାତରେ ବାଜିଯିବ କି ଆମେ ଯେତେବେଳେ କାଢ଼ିଥାଉ। ତ ଆପଣମାନେ ଚାହିଁଲେ ଯେତେବେଳେ ଟ୍ରାଭେଲିଂରେ ଯାଉଛନ୍ତି, ଆପଣମାନେ ଏଇଭଳି ଭାବେ କ'ଣ କରିବେ ନା ଷ୍ଟ୍ରକୁ କାଟିକି ଆପଣମାନେ କ'ଣ କରିବେ ନା ଛୁରୀରେ ଏଇଭଳି ଭାବେ ଲଗେଇଦେବେ। ଏଇଭଳି ଭାବେ ଛୁରୀ ସାଇଜ୍ର ପୁରା କାଟିକି ଆପଣମାନେ ଏଇଭଳି ଭାବେ ଲଗେଇଦେବେ, ଯେଉଁଟାକି ଆପଣମାନଙ୍କର ଧାରରେ ଆଉ ଛୋଟ ଛୁଆ ବି ହାତ ମାରିଲେ ବି ଆପଣମାନଙ୍କର କଟିବନି। ଆଉ ଆପଣମାନଙ୍କର ଯଦି କଇଁଚି ନେଉଛନ୍ତି, ତାହେଲେ କଇଁଚିକି ମଧ୍ୟ ଏଇଭଳି ଭାବେ ଆପଣମାନେ ଲଗେଇଦେବେ, ଯେଉଁଟାକି ଆପଣମାନଙ୍କର ଟୋଟାଲି ବି ଖୋଲିବନି କଇଁଚିଟି। ଆପଣମାନେ ଦେଖନ୍ତୁ, କଇଁଚି ସାଇଜ୍ରେ ଇଏ କଟିଂ ହେଇଗଲା। ଦେଖନ୍ତୁ, ଯେତେ ଖୋଲୁଛି ମୁଁ, ସେ ଟୋଟାଲି କଇଁଚି ଖୋଲୁନାହିଁ। ଛୋଟ ଛୁଆ ଚାହିଁଲେ ବି ତାକୁ ଆଉ ଲାଗିପାରିବେ ନାହିଁ କିମ୍ବା ତାଙ୍କ ହାତରେ କିଛି ରାସେସ୍ ହେବାର କିଛି ବି ସେମିତି ସମ୍ଭାବନା ନାହିଁ। ତ ଆପଣମାନେ ସୁରକ୍ଷିତ ଭାବେ ଏସବୁ ଜିନିଷ ବାହାରକୁ ନେଇପାରିବେ, କିମ୍ବା ଘରେ ବି ଯେଉଁଠି ରଖୁଛନ୍ତି ବି ଚାହିଁଲେ ବି ଏଇଭଳି ଭାବେ ଆପଣମାନେ ଷ୍ଟ୍ରଟାକୁ ୟୁଜ୍ କରିପାରିବେ। ତ ଚାଲନ୍ତୁ ଆମ ନେକ୍ସଟ ଟ୍ରିକ୍ ଦେଖିବା। ନେକ୍ସଟ ଟ୍ରିକ୍, ଏଇଭଳି ଭାବେ କଣ୍ଟା ଚାମଚ ଆମର ଆସିଥାଏ ବହୁତ ସାରା, ବେଳେବେଳେ ଯଦି ହେଇଯାଇଥାଏ ତ ତାକୁ କ'ଣ କରାଯାଇଥାଏ ନା ବେଶୀ ୟୁଜ୍ ହେଇନଥାଏ। ଏଇ ଚାମଚଟା ସେମିତି ବି ବେଶୀ ୟୁଜ୍ ଆମର ହେଇନଥାଏ। ତ ତାକୁ ଆପଣମାନେ କ'ଣ କରିବେ ନା ଗୋଟେ ଜିନିଷ କରିକି କାମରେ ଲଗେଇ ପାରିବେ, ଯେଉଁ ତାକୁ ଅଲଗା କିଛି ବି କାମରେ ଲଗେଇ ପାରିବେ। ଯଦି ଆପଣଙ୍କ ଘରେ କଣ୍ଟା ଚାମଚ ବହୁତ ସାରା ହେଇଯାଇଛି, ତାକୁ କ'ଣ କରିବେ ନା ଦେଖନ୍ତୁ, ଏଇଭଳି ଭାବେ ପଛକୁ ପଛ, ଏପଟ ପଛ, ସେପଟ ପଛ, ଏଇଭଳି ଭାବେ ରଖିକି ତାକୁ କ'ଣ କରିବେ ନା ଭଲ ଭାବରେ ଗୋଟେ ରବର ଲଗେଇଦେବେ। ରବରଟା କ'ଣ କରିବେ ନା ବହୁତ ଟାଇଟ୍ ହେବା ଦରକାର, ଟୋଟାଲି ଲୁଜ୍ ହେଉନଥିବ, ସେଇଭଳି ଭାବେ ରବର ଲଗେଇବେ। ଯଦି ଦୁଇଟା ଖଣ୍ଡେ ରବର ପାରୁଛନ୍ତି ତାହେଲେ ବି ଲଗେଇ ଦିଅନ୍ତୁ। ଲଗେଇ ସାରିଲା ପରେ ଦେଖନ୍ତୁ, ଇଏ ଗୋଟେ ଆମର ଗୋଟେ ଚିମୁଟା ସାଇଜ୍ର ହେଇଯିବ। ଚିମୁଟା ମାନେ ତା ମାନେ ନୁହଁ ଯେ ଆମେ କଢ଼େଇକୁ ଇଏ କରିବା, ସେମିତି ନୁହଁ। ହାଲକା ଫୁଲକା ଜିନିଷ, ଯେମିତି କିଛି ଜିନିଷ ଆପଣମାନେ ସିଝେଇଛନ୍ତି, ତାକୁ କାଢ଼ିବା ପାଇଁ ଚାହୁଁଛନ୍ତି, ସେମିତି ହାଲକା ଜିନିଷ ଆମର ଏଥିରେ କାଢ଼ି ହେବ। ସେଇ ଟାଇପ୍ର ଚିମଟାର କାମ ଦେବ। କିଛି ଜିନିଷ ଯେଉଁ ଭଜା ଜିନିଷ କରାହେଉଛି, ତାହେଲେ ସେଇଭଳି ଜିନିଷ କାଢ଼ିବା ପାଇଁ ଏଇଟା କାମ ଦେବ। ଏମିତି ନୁହଁ ଯେ କଡ଼େଇ ହେରିକା ଧରିହେବ, ହେଭି ଜିନିଷ କିଛି ଧରିହେବନି। ହାଲକା ଜିନିଷ ଚିମୁଟା ପାଇଁ ଇଏ ଆରାମସେ ଆପଣମାନଙ୍କର କାମ ଦେବ। କିମ୍ବା କୌଣସି କପଡ଼ା ସଫା ହେଉଛି, ତାହେଲେ ବି ଆପଣମାନେ ଏଇ ଚିମଟା ସାହାଯ୍ୟରେ କାଢ଼ିପାରିବେ। ତ ମୋର ନେକ୍ସଟ ଟ୍ରିକ୍ଟା ହେଉଛି, ଦେଖନ୍ତୁ, ଯେମିତିକି ମୁଁ କହିଥିଲି ଯେ ବାଥରୁମ୍ କେମିତି ଆମେ ଗୋଟେ ଠିପି ସାହାଯ୍ୟରେ ସଫା କରିବା, ମାନେ କ୍ଲିନ୍ ରଖିପାରିବା, ସବୁଦିନ ଆମେ କେମିତି କ୍ଲିନ୍ ରଖିପାରିବା। ତ ତା ପାଇଁ ମୁଁ ନେଇଯାଇଛି ସେଠି ଗୋଟେ ଚାମଚ ଲୁଣ, ଆଉ ଗୋଟେ ଚାମଚ ହେଉଛି ଖାଇବା ସୋଢ଼ା, ଆପଣମାନଙ୍କର ଯେଉଁ ସୋଢ଼ା, ଆଉ ଗୋଟେ ଚାମଚ ନେଇଯାଇଛି ମୁଁ ସର୍ଫ ନେଇଯାଇଛି। ତାପରେ ମୁଁ ତା ଦେହରେ ୟୁଜ୍ କରିଛି ଲେମ୍ବୁ। ଯଦି ଲେମ୍ବୁ ଆପଣଙ୍କ ଘରେ ନାହିଁ, ତାହେଲେ ବି ଗୋଟେ ଚାମଚ ଭିନେଗାର ଆପଣମାନେ ୟୁଜ୍ କରିପାରିବେ। ଯେଉଁଟା ଆପଣଙ୍କ ଘରେ ଆଭେଲେବଲ୍ ଅଛି, ସେଇଟାକୁ ହିଁ ଆପଣମାନେ ୟୁଜ୍ କରିବେ, ଲେମ୍ବୁ କିମ୍ବା ଭିନେଗାର, ଯେଉଁଟା ବି ଆପଣମାନଙ୍କ ଘରେ ଆଭେଲେବଲ୍ ଅଛି। ତାପରେ ଆପଣମାନେ କ'ଣ କରିବେ ନା ସେଥିରେ ତାକୁ ଭଲ ଭାବରେ ତାକୁ ଗୋଳେଇ ଦେବେ। ଦେଖନ୍ତୁ, ଲେମ୍ବୁ ପକାଇଲା ପରେ ତା'ର ଗୋଟେ ରିଆକ୍ସନ୍ ଆରମ୍ଭ ହେଇଯାଇଛି। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ତା ଦେହରେ ଆଉ ଗୋଟେ ଜିନିଷ ଆଡ଼୍ କରିବା, ସେଇଟା ହେଉଛି ଆମର ଘରେ ୟୁଜ୍ ହେଉଥିବା ପେଷ୍ଟ, କୋଲଗେଟ୍ ପେଷ୍ଟ ଯେଉଁଟାକି। ସେଇଟାକୁ ଆପଣମାନେ କ'ଣ କରିବେ ନା ମୁଁ ଯେତିକି ଏଇଠି ପକାଇଛି ଦେଖିଲେ, ସେତିକି ପକାଇଦେବେ। ପକାଇ ତା ଦେହରେ ତାକୁ ଭଲ ଭାବରେ କ'ଣ କରିବେ ନା ଗୋଳେଇ ଦେବା। ଏଇଟା ଯେତେ କାଠୁଆ ହେବ ସେତେ ଭଲ, ଜମା ବି ଯେମିତି ମାନେ ପାଣିଆ ହେବନି, ସେଇଭଳି ଭାବେ ତାକୁ କ୍ୱାଣ୍ଟିଟିରେ ନେବେ। ତ ଯଦି ଆପଣମାନଙ୍କର ଟିକେ ପାଣିଆ ହେଇଯାଉଛି, ତାହେଲେ ଆପଣମାନେ ଆଉ କିଛି ଜିନିଷ ତା ଦେହରେ ଆଡ଼୍ କରିକି, କିଛି ଯେମିତି ମୁଁ ଚାମଚେ ଚାମଚେ କହିଲି, ତା ଦେହରେ ଅଧିକା କିଛି ଆଡ଼୍ କରିକି ଆପଣମାନେ ତାକୁ ଟିକେ ମାନେ କଡ଼ା ଟିକେ କରିବେ, ଯେମିତିକି ପାଣିଆ ହେବନି, ସେଇ ଟାଇପ୍ର କରିବେ। ଆଉ ଆପଣମାନେ ଗୋଟେ ଠିପି ନେଇ ଆସିବେ। ଠିପି ସାହାଯ୍ୟରେ ଠିପିରେ ତାକୁ କ'ଣ କରିବେ, ଏଇଭଳି ଯେଉଁ ବୋତଲର ଠିପି ଗୁଡ଼ିକ ଥାଏ, ସେଗୁଡ଼ିକ ତ ବୋତଲ ତ ଆମେ ପାଣି ପିଇକି ଫୋପାଡ଼ିଥାଉ, ତ ଠିପିଟାକୁ ଆମେ କାମରେ ଲଗାଇବା। ତାକୁ କ'ଣ କରିବା ନା, ଠିପିରେ ଆମେ ସେସବୁ ଜିନିଷକୁ ଆମେ ଏଇଭଳି ଭାବେ ତାକୁ ନେଇଯିବା। ଠିପିକୁ କଭର୍ କରିକି ମୋର ଏଇଟା ଟିକେ ଜଷ୍ଟ ପାଣି ହେଇଯାଇଛି, ମୁଁ ତାକୁ ଶୁଖିଗଲେ ତାକୁ ଆଉ ସବୁ ମୁଁ ବନେଇକି ରଖିଦେବି। ତାକୁ କ'ଣ କରିବା ନା, ଏଇଭଳି ଭାବେ ଯେତେବେଳେ ଠିପିରେ ହେଇଯିବ, ତାକୁ କ'ଣ କରିବା ନା, ଯଦି ଆମର କାଠୁଆ ହେଇଥିବ, ନିହାତି ଭାବେ ବାଡ଼େଇଲେ ସେ ତଳକୁ ନିହାତି ଭାବେ ପଳେଇ ଆସିବ। ତ ସେମିତି ଆଉ ଟାବଲେଟ୍ ଟାଇପ୍ର କରିକି ଆପଣମାନେ ରଖିପାରିବେ ଯେତେବେଳେ ଚାହିଁବେ। ଯେମିତିକି ଆପଣମାନଙ୍କର ଘରେ ଯେତେବେଳେ କୁଣିଆ ଆସିଯାଉଛନ୍ତି, ତ ଆମକୁ ସମୟ ହେଇନଥାଏ ବାଥରୁମ୍ କ୍ଲିନ୍ କରିବା ପାଇଁ, ତ ଏଇଭଳି ଭାବେ ଆପଣମାନେ କ'ଣ କରିବେ ନା, ବାଥରୁମ୍କୁ କ୍ଲିନ୍ ରଖିପାରିବେ ସେଇ ସମୟରେ। ତ ଆପଣମାନେ ଏମିତି ଜରିଟେ ଗୋଟେ ଚିରିଦେବେ ଟିକେ ନାକୁ, ତାକୁ କ'ଣ କରିବେ, ଠିପିଟିକୁ ଏଇଭଳି ଭାବେ ପଛପଟକୁ ରଖିକି, ତା'ର ଠିପିରେ ଯେଉଁ ଜିନିଷଟା ଆମେ କରିଛେ ସେଇଟାକୁ ପଛପଟ ରଖିକି ଏଇଭଳି ଭାବେ କୌଣସି ଏକ ସୁତୁଲିଟେ ଆମେ ବାନ୍ଧିଦେବା, ଭଲ ଭାବରେ ଷ୍ଟ୍ରଙ୍ଗ କରିକି ତାକୁ ଟିକେ ବାନ୍ଧିଦେବା। ତ ଏଇଭଳି ବାନ୍ଧି ଦେଇକି ତାକୁ କ'ଣ କରିବା ନା ଆମର ତାପରେ ଯଦି ଆପଣମାନଙ୍କର ଯଦି ରଖିବା ପାଇଁ ଚାହିଁବେ, ସେଇଭଳି ଏଇସବୁ ଯେଉଁ ବଳିଲା ବହୁତ ସାରା ତ ହେଇଯାଇଥାଏ, ତାକୁ ଆପଣମାନେ କ'ଣ କରିବେ, ଏଇସବୁ ଠିପିରେ କ'ଣ କରିବେ ନା, ତାକୁ ବାଡ଼େଇକି ତାକୁ ଟାବଲେଟ୍ କରିକି ତାକୁ ରଖିଦେବେ। ତ ଯେତେବେଳେ କି ଆପଣମାନଙ୍କର ସରିଯିବ, ପୁଣି କ'ଣ କରିବେ ନା, ସେଇ ଠିପିରେ ପଶେଇକି ଏଇଭଳି ଭାବରେ ତାକୁ ପୁଣି ୟୁଜ୍ କରିପାରିବେ। ତ ଚାଲନ୍ତୁ, ଏଇଟା କେଉଁଠି କେମିତି ଆମେ ୟୁଜ୍ କରିବା, ଚାଲନ୍ତୁ ବର୍ତ୍ତମାନ ଦେଖିବା। ତାକୁ ପ୍ରଥମେ କ'ଣ କରିବା ନା, ତାକୁ ଜରିରେ ଯେଉଁ ଠିପିଟାକୁ ଜରିଟା ଯେଉଁ କଭର୍ ହେଇକି ଥିବ, ତାକୁ କ'ଣ କରିବା ନା, ଦୁଇ ତିନିଟା କଣା ତାକୁ ତା ଦେହରେ କରିଦେବା, ଯାହାଫଳରେ କି ସେଇଟା ପୁଣି ବାହାରିବ ତା ଭିତରୁ ଯେତେବେଳେ କି ବାହାରିବ। ତ ମୁଁ ଏଠି ଦୁଇଟା କଣା କରିଦେଇଛି, ଚାଲନ୍ତୁ ଦେଖିବା। ତ ଏଇଭଳି ଭାବେ ଆପଣମାନେ କ'ଣ କରିବେ ନା, ଲାଟିନ୍ରେ ଏଇଭଳି ଭାବେ ସେଇ ଜାଗାରେ ତାକୁ ଏମିତି ଏଇଭଳି ଭାବେ ପକାଇଦେବେ ପାଣିରେ। ଯେତେବେଳେ କି ଆପଣମାନଙ୍କର ସେ ସୁତୁଲିଟି ଯେଉଁ ଥିବ, ଏଇଭଳି ଭାବେ ବାହାରକୁ ଟଙ୍ଗେଇ ଦେବେ ଆଉ ଏଇଟାକୁ କଭର୍ କରିଦେବେ। ଯେତେବେଳେ ଆପଣମାନେ ଫ୍ଲାସ୍ କରିବେ, ତ ଆପଣମାନଙ୍କର କ'ଣ ହେବ ନା, ସେ ଯେଉଁ ପାଣିରେ ବତୁରିକି ଟିକେ ଟିକେ ବାହାରିଥିବ ସବୁ ଜିନିଷ ଯେଉଁ ପଡ଼ିଛି କ୍ଲିନିଂର, ତ ଆପଣଙ୍କର ୱାଶ୍ ହେଲାବେଳେ, ଫ୍ଲାସ୍ ହେଲାବେଳେ ଆପଣମାନଙ୍କର ଧୀରେ ଧୀରେ ହେଇକି ସେଇଟା ୱାଶ୍ ହେଇଯିବ। ତ ଆପଣମାନଙ୍କର ମାନେ ସ୍ମେଲ୍ ବି ହେବନି ଆଉ କ୍ଲିନିଂ ହେଇକି ରହୁଥିବ। ତ ଯେତେବେଳେ କି ସମୟ ନଥାଏ ଆମକୁ, ବ୍ୟସ୍ତବହୁଳ ଜୀବନ ଥାଏ, ସେଇ ଟାଇମ୍ରେ ଆମେ ଏଇ ଜିନିଷଟା ଆପଣମାନେ କରିପାରିବେ। ଯେତେବେଳେ କି ଆମ ଘର ବହୁତ ଗହଳି ଥାଏ, ଆମେ କରିପାରୁନଥାଉ। ଆଶା କରୁଛି ଆଜିର ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।